ସମ୍ଭାଳିକି।
ଯାହା ହଉ ଝିଅ, ଭଗବାନ ତମକୁ ମଙ୍ଗଳ କରନ୍ତୁ। ଏ ଦୁନିଆରେ ତମ ପରି ସମସ୍ତେ ହେଇଯାଆନ୍ତେ କି? ଆଜିକାଲି କିଏ କାହାକୁ ସାହାଯ୍ୟ କରିବା ପାଇଁ ଦୌଡ଼ି ଆସୁଛି। ଭଗବାନ ତୁମକୁ ସବୁବେଳେ ଏମିତି ପରୋପକାରୀ ଆଉ ଭଲ କରି ରଖିଥାନ୍ତୁ।
ଭୂମି ଅପା, ଯିବା?
ଉର୍ମି, ଏବେ ସାଇବାବାଙ୍କ ଆଳତିର ସମୟ। ଏତେ ବାଟ ଯେତେବେଳେ ଆସିଛେ, ଆମେ ସାଇବାବାଙ୍କୁ ଦର୍ଶନ କରିଦେଇ ପଳେଇବା।
ଠିକ ଅଛି ତାହେଲେ, ତମେ ଯାଅ ନା, ନୋ ପ୍ରୋବ୍ଲେମ।
ତମେ ଯିବନି?
ଭୂମି ଅପା, ମୋର ଗୋଟେ ଜାଗାରୁ କିଛି ଜିନିଷ ଆଣିବାର ଅଛି, ତମେ ଯାଅ, ମୁଁ ନେଇକି ଆସୁଛି।
ହେ ସାଇନାଥ, କ'ଣ ପାଇଁ ତମେ ମୋ ସାଙ୍ଗରେ ଏସବୁ କରୁଛ? ଭବିଷ୍ୟତକୁ ଦେଖିବା ମୋ ପାଇଁ ଗୋଟେ ଆଶୀର୍ବାଦ ନା ଅଭିଶାପ? କ'ଣ ପାଇଁ ମତେ ଏ ଶକ୍ତି ଦେଇଛ? ଉର୍ମିର ବାହାଘର କ'ଣ ପାଇଁ ଭାଙ୍ଗୁଛି ସେ ବିଷୟରେ ମୁଁ ଜାଣିବାକୁ ଚାହୁଁନି, କିନ୍ତୁ ତମେ ମୋ ଉପରେ ଏମିତି ଗୋଟେ ବୋଝ ଲଦି ଦେଇଛ ଯେ ମୁଁ ମୋ ଘର ପରିବାର ପାଇଁ ଚିନ୍ତାରେ ପଡ଼ିଯାଇଛି। ମୁଁ ସମସ୍ତଙ୍କ ଭବିଷ୍ୟତକୁ ନେଇ ବହୁତ ଚିନ୍ତାରେ ଅଛି। ଯେତେବେଳେ ଜୟଙ୍କ ସାଙ୍ଗରେ ମୋର ବାହାଘର ହେଲା, ସେତେବେଳେ କ'ଣ ମୁଁ ମୋ ଭବିଷ୍ୟତକୁ ବଦଳାଇ ଦେଇପାରିଥିଲି? ନାହିଁ ନା। ତାହେଲେ ଏବେ ମୁଁ କେମିତି କିଛି କରିପାରିବି? ତମେ ତ ସେୟା କରିବ ଯାହା ତମେ କରିବା ପାଇଁ ଚାହୁଁଛ। ତାହେଲେ କ'ଣ ପାଇଁ ଦେଇଛ ମତେ ଗୋଟେ ଏମିତି ଅଭିଶାପ? ଦରକାର ନାହିଁ, ଦରକାର ନାହିଁ ଏମିତି କିଛି ଗୋଟେ ଭବିଷ୍ୟତ ଦେଖିବା ପାଇଁ ଯାହାକୁ ମୁଁ କେବେ ସମାଧାନ କରିପାରିବିନି।
ଇଏ ତୁମେ କ'ଣ କରୁଛ ମା? ଉପରବାଲା ଯାହା ଦେଇଛନ୍ତି କିଛି ନା କିଛି ବିଚାର କରି ଦେଇଛନ୍ତି। ତାର ଏମିତି ଅନାଦର କରିବା ଉଚିତ ନୁହେଁ। ଭଗବାନ ତାକୁ ବର ଦିଅନ୍ତି ଯାହାଙ୍କ ଉପରେ ତାଙ୍କର ଭରସା ଥାଏ, ସେ ବରରେ ସେ ଉଚିତ ବ୍ୟବହାର କରିପାରିବ। ତାଙ୍କର ସେ ଆଶୀର୍ବାଦକୁ ବୁଝିବାକୁ ଚେଷ୍ଟା କର।
ମୁଁ କେତେ ବଡ଼ ଭୁଲ କରିବାକୁ ଯାଉଥିଲି। ପୁରୋହିତ ଠିକ୍ କହିଛନ୍ତି, ଭଗବାନ ମୋତେ ଏ ଶକ୍ତି ଦେଇଛନ୍ତି ମାନେ କେବେ ନା କେବେ କିଛି ନା କିଛି ଭଲ କାମ ମୋ ଦ୍ୱାରା ନିଶ୍ଚୟ ହେବ। ପ୍ରଭୁ, ମୋତେ କ୍ଷମା କରିଦିଅ। ଏମିତି ଭୁଲ କରିବା ପାଇଁ ମୁଁ ଆଉ କେବେ ବି ଚିନ୍ତା କରିବିନି, କେବେ ନୁହଁ। କିନ୍ତୁ ପ୍ରଭୁ, କେମିତି ବି ହଉ ମୋତେ ଏ ବାହାଘରକୁ କିଛି ଦିନ ପାଇଁ ଘୁଞ୍ଚେଇ ଦେବାକୁ ପଡ଼ିବ। ମୁଁ ଜାଣିଛି ସାଇନାଥ, ଆଜି ପର୍ଯ୍ୟନ୍ତ ତମେ ଯାହା ବି କରିଛ ମୋ ଭଲ ପାଇଁ ହିଁ କରିଛ, ଏବେ ବି ମୋ ଭଲ ପାଇଁ ହିଁ କରିବ। ହଁ। ତମମାନେ ଏଠି କଣ ପାଇଁ ଆସିଛ? ଏସବୁ କଣ? ଜୟ, ତମେ ଏମିତି ହଠାତ୍ ଏଇଠି? ଜୟ, ଏମାନଙ୍କୁ ତମେ କୋଉଠି ପାଇଲ?
ଆରେ, ଏମାନେ ସମସ୍ତେ ଆମ ଘରକୁ ଆସିଥିଲେ।
ଘରକୁ? ହେଲେ କଣ ପାଇଁ?
ଏଇ କଥା ପଚାରିବା ପାଇଁ ଆସିଥିଲି ଯେ ଭୂମି ଦିଦି କେବେଠୁ ଡ୍ୟାନ୍ସ ଶିଖେଇବେ।
ଓହୋ, ହେଲେ ମୁଁ ଏଠି ଅଛି ବୋଲି ତମେ କେମିତି ଜାଣିଲ?
ଆରେ, ଉର୍ମିକୁ କଲ୍ କଲି, ସିଏ କହିଲା ଯେ ତୁ ଏଇଠି ଅଛୁ ବୋଲି। ତାପରେ ଚାଲି ଆସିଲି ପିଲାମାନଙ୍କୁ ନେଇକି। ସେମାନଙ୍କୁ ଘରେ ଛାଡ଼ିଥିଲେ ସେମାନେ ତତେ କେମିତି ଦେଖା କରିଥାନ୍ତେ? ସତରେ ଭୂମି, କେତେ ଭଲ ହେଇଥାନ୍ତା କହିଲୁ, ଯଦି ତୁ ଡ୍ୟାନ୍ସ କ୍ଲାସଟା ଆରମ୍ଭ କରିଦେଇଥାନ୍ତୁ, ଏ ପିଲାମାନଙ୍କ ଇଚ୍ଛା ବି ପୂରଣ ହେଇଯାଇଥାନ୍ତା। ମୁଁ ତତେ କିଛି କହିବିନି, କାହିଁକିନା ତୁ ନିଜେ ହିଁ ମନା କରୁଛୁ ଏସବୁ କିଛି କରିବୁନି ବୋଲି।
ଜୟ, ମୁଁ ଜାଣିଛି ତମେ କାହାକୁ ଇଙ୍ଗିତ କରି ଏ କଥା କହୁଛ, କିନ୍ତୁ ମତେ କ୍ଷମା କରିଦେବ, ଏମିତି ଆଉ କେବେ ବି ହେଇପାରିବନି। ତମେ ଏ ଆଇଡ଼ିଆ ଡ୍ରପ୍ କରିଦିଅ।
ଜୟ ଭାଇ, ଆପଣ ଆସିଗଲେ? ଓକେ, ତାହେଲେ ଠିକ ଅଛି, ଚାଲ ଆମେ ସମସ୍ତେ ମିଶିକି ଘରକୁ ଯିବା।
Sorry Urmi, actually don't mind, ମୁଁ
କ'ଣ ହେଇଛି କୁହନ୍ତୁ ନା ଜୟ ଭାଇ।
ଆକ୍ଚୁଆଲି ମୋର ଗୋଟେ କାମ ଅଛି।
ଓହୋ, ତାହେଲେ ଠିକ ଅଛି, ଆପଣ କାମରେ ଯାଆନ୍ତୁ, ମୁଁ ଆଉ ଭୂମି ଅପା ଚାଲି ଯାଉଛୁ। ଚାଲ ଭୂମି ଅପା।
ଆରେ ନାଇଁ ନାଇଁ, ଆକ୍ଚୁଆଲି ମୋର ଭୂମି ସହିତ ହିଁ କାମ ଥିଲା। ମାନେ ତମେ ଗୋଟେ କାମ କର, ତମେ ତମ ଗାଡ଼ିରେ ଯାଅ, ମୁଁ ଭୂମିକୁ ମୋ ଗାଡ଼ିରେ ନେଇକି ଯାଉଛି।
ଓକେ, ତାହେଲେ ଠିକ ଅଛି, ମୁଁ ଆସୁଛି। ବାଏ ଭୂମି ଅପା, ବାଏ ଜୟ ଭାଇ।
ବାଏ।
ଚାଲ।
କୁଆଡ଼େ?
ଆରେ ମୁଁ ଯୁଆଡ଼େ ନେଇକି ଯିବି ସିଆଡ଼େ ଚାଲ ଆ।
ଜୟ, ତମେ ମତେ କୋଉଠିକି ନେଇ ଆସିଲ? ଆଉ ଏଇଟା କୋଉ ଜାଗା?
ସାବିତ୍ରୀ ପୂଜା ଦିନ ମୁଁ ଯେଉଁ ଡିଲ୍ କରିବା ପାଇଁ ଆସିଥିଲି, ତା ସହିତ ଏଇ ଜାଗାରେ ବି ଡିଲ୍ କରିଥିଲି। ଇଏ ସବୁଠୁ ମୋର କ୍ଲୋଜ୍ ପ୍ରୋଜେକ୍ଟ, ଯାହାର ନାଁ ରଖିଛି ମୁଁ ଭୂମି ବିହାର।
ଭୂମି ବିହାର?
ହଁ, ଭୂମି ବିହାର, ଯେଉଁଠିକି ଆମ ଭଳି ଜଣେ ସୁଖୀ ପରିବାର, ଯେଉଁମାନେ କି ଘର ତୋଳିବାର ସ୍ୱପ୍ନ ଦେଖୁଥିବେ, ଏଇ ଜାଗାରେ ଘର କିଣି ନିଜ ସ୍ୱପ୍ନକୁ ସାକାର କରିପାରିବେ। ଯେଉଁ ଜାଗାରେ କି ନିଜର ମଣିଷ ସହିତ ଖୁସିରେ ରହିହେବ। ମୁଁ ଚାହୁଁଛି ସେଇଭଳିଆ ଜାଗାର ନାଁ ତୋ ନାଁରେ ହିଁ ହଉ। ଯେମିତି ତୁ ଆସିଲୁ ମୋ ଜୀବନକୁ, ମୋ ଜୀବନ ସଜାଡ଼ି ହେଇଗଲା, ଠିକ୍ ସେମିତି ଏଠି ଯେଉଁମାନେ ବି ରହିବେ ସମସ୍ତେ ଖୁସିରେ ହିଁ ରହିବେ।
ଉର୍ମି ଏ ଘରର ବୋହୂ ହେଇପାରିବେନି। ଜୟ, ମୁଁ ତମକୁ କିଛି କହିବା ପାଇଁ ଚାହୁଁଛି।
ହଁ, କହ ନା।
ଆଜି ସକାଳେ ଆମ କଥା ଅଧାରେ ରହିଯାଇଥିଲା। ମୁଁ ତମକୁ କହିବା ପାଇଁ ଚାହୁଁଥିଲି ଯେ ପିଲାଦିନରୁ ଭବିଷ୍ୟତରେ ଘଟୁଥିବା ଘଟଣାକୁ ମୁଁ ଆଗରୁ ଦେଖିପାରେ, ଆଉ କିଛି ଦିନ ପରେ ସେସବୁ ସତ ବି ହୁଏ।
ହ୍ୱାଟ୍? କ'ଣ କହୁଛୁ ତୁ?
ହଁ ଜୟ, ମୁଁ ସ୍ୱପ୍ନରେ ଭବିଷ୍ୟତକୁ ଦେଖିପାରେ।
ସତରେ ଭବିଷ୍ୟତ ଦେଖିପାରୁ ତୁ? ବାह, ଗ୍ରେଟ୍। ଆଚ୍ଛା, ତାହେଲେ କହିଲୁ, ଏଥର ୱାର୍ଲଡ କପ୍ ଇଣ୍ଡିଆ ଜିତୁଛି କି ନାହିଁ?
ଜୟ, ପ୍ଲିଜ ତୁମେ ଥଟ୍ଟା କରନି, ମୁଁ ସତ କହୁଛି। ମୁଁ ତମକୁ ନେଇ ବି ସ୍ୱପ୍ନ ଦେଖିଥିଲି।
ଓ ରିଏଲି? କ'ଣ ଦେଖିଲୁ?
ମୁଁ ତମକୁ ବଞ୍ଚିବାର ଦେଖିଥିଲି, ଆଉ ଯୋଉଥିପାଇଁ କି ମୁଁ ଘରୁ ତମକୁ ଖୋଜିବା ପାଇଁ ବାହାରି ଯାଇଥିଲି, ଆଉ ତାପରେ ତମକୁ ପାଇଲି। ଏବେ ମୁଁ କ'ଣ ସ୍ୱପ୍ନ ଦେଖିଛି ଜାଣିଛ?
କ'ଣ?
ବାହାଘର ବେଦୀ ଉପରେ ମୁଁ ଉର୍ମିକୁ ଆମ ଘରର ବୋହୂ ହେବା ପାଇଁ ମନା କରିଦେଇଛି। ଆଉ ମୋର ଏ ସ୍ୱପ୍ନ କେବେ ବି ଭୁଲ ହେଇପାରିବନି ଜୟ।
ଓହୋ ଭୂମି, ତୁ ଏତେ କଥା ଭାବୁଛୁ ବୋଲି ଏସବୁ ସ୍ୱପ୍ନ ତୋ ମୁଣ୍ଡକୁ ଆସୁଛି। ଏସବୁ କଥା ଭୁଲିଯା, ଦେଖିବୁ ସବୁ କିଛି ସ୍ମୁଥ୍ ହେଇଯିବ, ସବୁ ନର୍ମାଲ ହେଇଯିବ।
କ'ଣ କହିଲୁ? ଜୟ ସହିତ ପଳେଇଲା?
Yes aunty, I don't know ସିଏ ସେଠି କେମିତି ପହଞ୍ଚିଗଲା, ବଟ୍।
ଆରେ ତୁ ଜାଣିଛୁ ସେ ଦି ଜଣ କୁଆଡ଼େ ଗଲେ?
ନା, ମୁଁ ଜାଣିନି ସିଏ କୁଆଡ଼େ ଗଲେ, ଆମର ସେଥିରୁ କ'ଣ ମତଲବ?
ଆରେ ସମୟଟା ଆମକୁ ବାରମ୍ବାର ଧୋକା ଦଉଛି। ଆମେ ଯାହା ପ୍ଲାନ୍ କରୁଛେ କିଛି ବି କାମ କରୁନି। ସେଥିପାଇଁ ମୁଁ କହୁଛି, କେଜାଣି ସେ ଦି ଜଣଙ୍କ ଭିତରୁ କିଏ ଯଦି ବି ଟିକେ ଆମ ପ୍ଲାନ୍ର ସୁରାଗ ପାଇଥିବ ନା, ତାହେଲେ ସେମାନେ ଦି ଜଣ ମିଶି କିଛି ଆଉ ଗୋଟେ ପ୍ଲାନ୍ କରିବେ। ହଁ, ଆମର ସବୁ ପ୍ଲାନ୍ ତ ଗୋଟେ ପରେ ଗୋଟେ ଫେଲ୍ ମାରୁଛି। ଏବେ ଆମେ କ'ଣ କରିବା କହ?
ରିଲାକ୍ସ ଆଣ୍ଟି, ଆପଣ ଚିନ୍ତା କରନ୍ତୁନି, କିଛି ନା କିଛି ବନ୍ଦୋବସ୍ତ ମୁଁ ନିଶ୍ଚୟ କରିବି। ଏନିୱେ ଆଣ୍ଟି, ସେ ଭୂମି ବାବାଙ୍କ ଅବସ୍ଥା ଏବେ କ'ଣ ହେଲା? ଯଦି ସେ ଖସିଗଲେ ତାହେଲେ ତ।
ଆରେ ନା ରେ, ସେ ଏମିତି କେମିତି କୁଆଡ଼େ ଖସିଯିବ? ମୁଁ ତାକୁ ପୁରା କଡ଼ା ପ୍ରହରା ଭିତରେ ରଖିଛି।
ଗୁଡ୍।
ଆରେ ହଁ ଶୁଣ, ମୁଁ ତା ହାତରେ ଭୂମି ନାଁରେ ଗୋଟେ ଚିଠି ବି ଲେଖେଇ ଦେଇଛି।
ଚିଠି? କ'ଣ ଲେଖିଛନ୍ତି ସେଥିରେ?
ଜଗନ୍ନାଥ ଦର୍ଶନ କରିବା ପାଇଁ ପୁରୀ ଯାଉଛି, ଆଉ ତୋ ବାହାଘର ପୂର୍ବରୁ ନିଶ୍ଚୟ ଫେରି ଆସିବି।
ଆଣ୍ଟି ବା, ବେଳେବେଳେ ଆପଣଙ୍କ ବ୍ରେନ୍ଟା ବି କାମ କରେ।
ଏଇ ବେଳେ ବେଳେ କହିବୁନି, ହଁ ସବୁବେଳେ କାମ କରେ।
ଓକେ, ସବୁବେଳେ।
ଏବେ ତ ଖାଲି କେମିତି ବି ହଉ ତୋର ଆଉ ରୋହିତର ବାହାଘର ପର୍ଯ୍ୟନ୍ତ ଦୟାନିଧିକୁ ଅଟକେଇବାର ଅଛି।
ମୁଁ ବି ତ ସେଇ ଦିନକୁ ଅପେକ୍ଷା କରିଛି ଆଣ୍ଟି। ଥରେ ଖାଲି ମୋର ବାହାଘର ହେଇଯିବାଟା ଦରକାର, ତାପରେ ଆପଣ ଦେଖିବେ ମୁଁ ସମସ୍ତଙ୍କୁ କେମିତି ମୋ ଇଶାରାରେ ନଚଉଛି।
ଏଇ ସମସ୍ତଙ୍କ ଭିତରେ ମୁଁ ନାହିଁ ତ?
ଆରେ ଆଣ୍ଟି, ଆପଣ ବି ନା, ଛାଡ଼ନ୍ତୁ। ଏନିୱେଜ, ଏବେଠୁ ବାହାଘର ପର୍ଯ୍ୟନ୍ତ ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ। ସେ ଭୂମି ଉପରେ ଟିକେ କଡ଼ା ନଜର ରଖିବାକୁ ପଡ଼ିବ।
କ'ଣ ଇଏ? ସେତେବେଳୁ ବାପାଙ୍କୁ ଫୋନ୍ ଟ୍ରାଏ କରୁଛି, ହେଲେ ତାଙ୍କ ଫୋନ୍ ଏମିତି ସୁଇଚ୍ ଅଫ୍ କ'ଣ ପାଇଁ? ଆଉ ଥରେ ଟ୍ରାଏ କରେ। କେଜାଣି ବାପା କୋଉଠି ଅଛନ୍ତି ଆଉ ତାଙ୍କ ଫୋନ୍ ସୁଇଚ୍ ଅଫ୍ କରିକି କ'ଣ ପାଇଁ ରଖିଛନ୍ତି? ଏବେ ମୋ ମନର ଟେନସନ୍ କେମିତି ଦୂର ହବ? ମୁଁ ଜାଣିଛି ବାପାଙ୍କୁ କହିଥିଲେ ସେ ମୋ କଥା ନିହାତି ବିଶ୍ୱାସ କରିଥାନ୍ତେ, କାହିଁକିନା ଏସବୁ କଥା ସେ ଆଗରୁ ଜାଣିଛନ୍ତି। ଜୟ ତ କହିଲେ ଟେନସନ୍ ନେବା ଦରକାର ନାହିଁ, ହେଲେ ମୋର ମନ ତ ମାନୁନି। ମୁଁ ବାପାଙ୍କ ସହିତ କଥା ହେବାକୁ ଚାହେଁ, ହେଲେ କେମିତି? ଏ ଫୋନ୍ ତ ଲାଗୁନି। ମୁଁ କିଛି ବୁଝିପାରୁନି କ'ଣ କରିବି। ନାଇଁ, ଟିକେ ପରେ ଟ୍ରାଏ କରିବି।
ଘରର ବୋହୂ ହେଇପାରିବେନି। ମୁଁ ବାରମ୍ବାର ସେ ସ୍ୱପ୍ନ କାହିଁକି ଦେଖୁଛି? ନା, ମୋର କାଲି ହିଁ ଏ ବିଷୟରେ ଘର ଲୋକଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ହଁ, କାଲି ହିଁ। କାକା।
ହଁ ବୋମା।
ଟିକେ ଯାଇ ଘର ଲୋକ ସମସ୍ତଙ୍କୁ ଡାକିଦିଅ।
ସମସ୍ତଙ୍କୁ?
ହଁ।
କ'ଣ କିଛି କାମ ଥିଲା କି?
ହଁ, ମୋର ସମସ୍ତଙ୍କ ସାଙ୍ଗରେ ଟିକେ କଥା ଅଛି।
ଠିକ ଅଛି ବୋମା।
ମୋର ସମସ୍ତଙ୍କୁ ସବୁ କଥା କହିଦେବା ଦରକାର। ହୁଏତ ଅନ୍ୟମାନେ ମୋ କଥାକୁ କିଛିଟା ଗୁରୁତ୍ୱ ଦେବେ, ଆଉ ମୋ ମୁଣ୍ଡରୁ ବି ଏ ଟେନସନ୍ ଟିକେ ହାଲୁକା ହେବ।
ଆରେ ହଁ, ଏଇଟା ହିଁ ଠିକ ସମୟ। ୟା ବାପା ହାତ ଲେଖା ସେ ଚିଠିକୁ ତା ହାତରେ ଧରେଇ ଦେବା ଦରକାର।
ଭାଉଜ, କଣ ହେଲା? ତମେ ଆମ ସମସ୍ତଙ୍କୁ ଡକେଇଲ ଯେ?